ରସାବଳି। ଆପଣମାନେ ଦେଖୁ ଦେଖୁ ତ ଜାଣିପାରୁଥିବେ, ଆଜି ମୁଁ ବନେଇଛି ରସାବଳି। ଆପଣ ଜାଣିଥିବେ, ଆମର ଓଡ଼ିଶାରେ ମିଠା ଆଉ ପିଠା ସମସ୍ତଙ୍କର ବହୁତ ପ୍ରିୟ। ଆଜି ମୁଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ବନେଇଛି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, କେତେ ଜୁସି ବନିଛି, କେତେ ଭିତରୁ ନରମ ବନିଛି। ଆପଣମାନେ ଥରେ ମୋ ପରି ଘରେ କରନ୍ତୁ, ଜାଣିପାରିବେ। ବହୁତ ତୁଳା ପରି ଏଇ ନରମ ରସାବଳିକି ପାଟିରେ ପଡ଼ୁ ପଡ଼ୁ ମିଳେଇଯିବ। ଥରେ ଏମିତି ଘରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ମୋତେ କମେଣ୍ଟ କରି କୁହନ୍ତୁ, ଆଜିର ରସାବଳି ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିଲେ ତାହେଲେ ମୁଁ ଏଠି କ'ଣ ସବୁ ଛୋଟ ଛୋଟ ଟ୍ରିକ୍ସ ଆଉ ଟିପ୍ସ କହିଛି, ସବୁଯାକ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ମୋର ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ କି ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଠି ମୁଁ 1 ଲିଟର କ୍ଷୀର ନେଇଯାଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ବି କ୍ଷୀର ନେଇପାରିବେ। ତାକୁ ଏବେ ଭଲ କିଣି ଫୁଟେଇ ଦେବା, ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ଦେବା। ମୁଁ ଭିନେଗାର ନେଇଛି, ଅଳ୍ପ ଦେଇଦେବା, 1 ଚାମଚ ହେବ। ତା ଦେହରେ ଗୋଟେ ଚାମଚ ପାଣି ଦେଇଦେବା। ପାଣି ଦେଇଦେଲି। ଏବେ ତାକୁ କ୍ଷୀର ଫୁଟିଗଲେ ଛେନା ଛିଡ଼େଇବା। କ୍ଷୀରଟି ଗୋଟେ ଫୁଟଣ ପୁରା ଫୁଟି ଆସିଲାଣି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଏବେ ଯେଉଁ ଭିନେଗାର ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରିକି ଆମେ ଯେଉଁ ଗିନାରେ ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରି ଢାଳିବା। ଏକା ସାଙ୍ଗେ ଢାଳିବେନି, ଅଳ୍ପ ଅଳ୍ପ ଢାଳିଲେ ଶୀଘ୍ର ଛେନାଟା ଛିଡ଼ିଯିବ। ଦେଖନ୍ତୁ, ଗୋଟେ ପୁରା ଛେନା ଛିଡ଼ିଗଲା। ଏବେ ତାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ଛାଣିଦେବା। ସବୁ ଛେନାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ଦେଇଛି। ଏବେ ତାକୁ କ'ଣ କରିବା, ଟିକେ ଭଲ କି ଧୋଇଦେବା। ଯେହେତୁ ଆମେ ଭିନେଗାରରେ କରିଥିଲେ, ତାର ସ୍ମେଲ୍ ଆସିବ। ତାକୁ ଭଲ କି ପରିଷ୍କାର କରିକି ଆମେ ଗୋଟେ ଗ୍ଲାସ୍ ପାଣିରେ ତାକୁ ଭଲ କି ଧୋଇଦେଲି। ଏବେ ତାକୁ କ'ଣ କରିବା ନା, ଆମେ ସ୍କୁଇଜ୍ କରିଦେବା, ଚିପୁଡ଼ି ଦେବା। ଭଲ କରି ପୁରା ଏମିତି ହାତରେ ପୁରା ଚିପୁଡ଼ି ଦେବା। ଚିପୁଡ଼ିକି କିଛି ସମୟ ପାଇଁ ତାକୁ କଭର୍ କରିକି ପାଣି ନିଗିଡ଼ିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର 10-15 ମିନିଟ୍ ହେଇଯାଇଛି। ଛେନାରୁ ପୁରା ପାଣି ସବୁ ନିଗିଡ଼ି ଯାଇଛି। ଅଳ୍ପ ଅଳ୍ପ ଓଦା ଅଛି, ବେଶୀ ଓଦା ରଖିବେନି। ବେଶୀ ଓଦା ରଖିଲେ କ'ଣ ହେବ କି, ବହୁତ ବାଇଣ୍ଡିଂ ପାଇଁ ଜିନିଷ ଦରକାର ପଡ଼ିବ। ଆଉ ବେଶୀ ବି ଶୁଖିଲା କରିଦେବେନି, ନହେଲେ ଫାଟିଯିବ, ଭଲ ବନିବନି ଆମର ମିଠାଟି। ଦେଖନ୍ତୁ, ଏମିତି ଓଦା ଓଦା ଜଷ୍ଟ ଅଳ୍ପ ଅଛି। ଏବେ ତାକୁ କ'ଣ କରିବା ନା, ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ତାତେ କ'ଣ କରିବି ନା, ମୁଁ ଗୋଟେ ଚାମଚ ଦେଇଦେବି ସୁଜି, ଦେଇଦେବି ଗୋଟେ ଚାମଚ। ଆଉ ଛୋଟ ଗୁଜୁରାତିକି ମୁଁ ତିନି ଚାରିଟା ଚୋପା ଛଡ଼େଇକି ରଖିଛି, ତାକୁ ଦେଇଦେବି। ଗୋଟେ ଚାମଚ ଚିନିକି ଦେଇଦେବି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଶୁଖିଲା ଶୁଖିଲା ପ୍ଲେନ୍ କରିକି ବାଟିକି ନେଇ ଆସିଲି। ଏବେ ତାକୁ ହାତରେ ଆଉ ଟିକେ ଦଳିଦେବା। ଏଠି ଛେନା ପାଣି ମୋର ଏତିକି ବଳିଯାଇଛି। ଆପଣମାନେ ଛେନା ପାଣିକି ଅଟା ଚକଡ଼ି ପାରିବେ, ନହେଲେ କାଞ୍ଜି କରିପାରିବେ, କିଛି ନହେଲେ ଗଛରେ ବି ଦେଇପାରିବେ, ଗଛ ବହୁତ ଗ୍ରୋ କରିବ। ଚାଲନ୍ତୁ, ଏବେ ସେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଛେନାକୁ ଅଳ୍ପ ରହି ରହିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେନି। ଏବେ ତା ଦେହରେ ମୁଁ ଗୋଟେ ଚାମଚ ଅଟା ଦେଇଛି। ଆପଣମାନେ ଚାହିଁଲେ ମଇଦା ଗୋଟେ ଚାମଚ ବି ଦେଇପାରିବେ। ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଛି। ଖାଇବା ସୋଡ଼ା ଦେଲେ କି ଟିକେ ଫୁଲିବ ଭଲ। ବେଶୀ ଦେବେନି, ଅଳ୍ପ ଦେବେ। ଏବେ ତାକୁ ଭଲ କିଣି ଆମେ ଗୋଳେଇ ଦେବା। ସାଧାରଣତଃ ଛେନାଟା ଗ୍ରାଇଣ୍ଡିଙ୍ଗ କଲେ କ'ଣ ହୁଏ କି, ଟିକେ ନରମ ହେଇଯାଇଥାଏ, ହାତରେ ଲାଗିଯାଇଥାଏ। ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ସେ ଜାଗାରେ ବାଟିବା ପାଇଁ ଗୋଟେ ଚାମଚ ଅଟା ହଉ କି ମଇଦା ହଉ, ସୁଜି ହଉ, ଆପଣମାନେ ଦେଇପାରିବେ। ମୁଁ ଯେମିତି ଦେଉଛି, ଆପଣ ସେମିତି ଦେଇଦିଅନ୍ତୁ। ଏବେ ତାକୁ ହାତରେ ଟିକେ ଘଷିଦେବା ଭଲ କିଣି। ଦେଖନ୍ତୁ, ମାନେ ଘଷିକି ଆପଣମାନଙ୍କୁ ଯେମିତି ଘଷୁଛି, ଆପଣମାନେ ଗୋଟେ ସେମିତି ଘଷି ଦିଅନ୍ତୁ। ଦେଖନ୍ତୁ, ଛେନା ପୁରା ଭଲ କି ମୁଁ ଚକୁଡ଼ି ଦେଲି। ଆପଣ ଟିକେ ଭଲ କି ଚକୁଡ଼ି ଦେବେ ଛେନାକୁ, ପୁରା ଦଳିଦେବେ। ନ ଦଳିଲେ କ'ଣ ହେବ କି ଛେନାରେ ଜମା ନରମ ବନିବନି। ଯେମିତି କରୁଛି ଆପଣ ସେମିତି କରିଦେବେ। ଏମିତି ହାତକୁ ଟିକେ ଅଏଲ୍ ଟାଇପ୍ ଲାଗୁଥିବ, ସେମିତି ପୁରା କରିବେ। ଯଦି ଲାଗିବ ଟିକେ ପାଣିଆ ଲାଗୁଛି, ଛେନା ଥାଳିରେ ଲାଗିଯାଉଛି ସାଇଡ଼୍ରେ, ତାହେଲେ ଆଉ ଗୋଟେ ଚାମଚ ମଇଦା ଦେହରେ ଆଡ଼୍ କରିପାରିବେ, ନହେଲେ ଅଟା ବି ଆଡ଼୍ କରିପାରିବେ, ଯାହା ଆପଣଙ୍କର ଖୁସି। ଏବେ ତାକୁ ଟିକେ କଭର୍ କରିକି ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲକି ଫୁଟେଇଦେବା ଆମେ, ଯେମିତି କ୍ଷୀରଟା ଫୁଟି ଫୁଟିକି ପୁରା 500 600 ହେଇଯିବ, ସେମିତି ଫୁଟେଇବା। କ୍ଷୀରଟା ଫୁଟିଗଲେ ବେଶୀ ବହଳିଆ ବି କରିବେନି, ନହେଲେ ଅବଜର୍ଭ କରିବନି ରସାବଳି ଆମର ପଡ଼ିଲେ। ତାକୁ ଟିକେ ଫୁଟେଇଦେବା ଭଲକିରି। ଟିକେ ନଖ ଉଷୁମ ହେଇଗଲେ ମୁଁ ଟିକେ କ୍ଷୀରରେ ଅମୁଲ ଗୁଣ୍ଡ ଦେଇଦେବି। ଦେଖନ୍ତୁ, କ୍ଷୀର ଏଠି ନଖ ଉଷୁମ ହେଇଗଲାଣି। ଏମିତି ହାତ ବୁଡ଼େଇକି ଦେଖିବେ, ଟିକେ ନଖ ଉଷୁମ ହାତକୁ ଲାଗିବ। ଏବେ ତା ଦେହରେ ଅମୁଲ ଦେଇଦେବା। ଅମୁଲ ଗୁଣ୍ଡ ତା ଦେହରେ ଦେଇଦେବି। ଅମୁଲ ଗୁଣ୍ଡ ଦେଲେ କ'ଣ ହେବ କି ଟିକେ ବହଳିଆ ହେଇଯିବ କ୍ଷୀରଟା, ଟେଷ୍ଟ ଭଲ ଆସିବ। ଯଦି ପତଳା କ୍ଷୀର ନେଇଛି, ସେଥିପାଇଁ ଟିକେ ଅମୁଲ ଗୁଣ୍ଡ ଦେଲି। ଆପଣମାନେ ଫୁଲ୍ ପ୍ଲେଟ୍ କ୍ଷୀର ବି ନେଇପାରିବେ। ତ ଟିକେ ଗୋଳେଇ ଦେବା। ଅମୁଲ ଯେତେବେଳେ ଦେବେ, ନଖ ଉଷୁମ କ୍ଷୀର ଦେବେ। କ୍ଷୀର ଗରମ ହେଇଗଲେ ବିଣ୍ଡା ହେଇଯିବ, ଲମ୍ସ ଆସିଯିବ ଅମୁଲର। ଏବେ ତାକୁ କ'ଣ କରିବା, ଫୁଟେଇବା। ଫୁଟେଇଲା ବେଳେ ସେମିତି ଚାରିକଡ଼ରେ କ୍ଷୀର ନ ଲାଗେ। କ୍ଷୀର ଲାଗିଗଲେ ଚାରିକଡ଼ରେ କ୍ଷୀର ଏତେ ମୋଟା ବନିବନି, ବହଳିଆ ବନିବନି। ଏମିତି ଖର୍ଚ୍ଚ ମଝିରେ ମଝିରେ ଗୋଳଉଥିବା କ୍ଷୀରକୁ। କିନ୍ତୁ କ୍ଷୀର ପୁରା ଫୁଟିଗଲାଣି ଆଉ ଟିକେ ବି କମିଗଲାଣି। କ୍ଷୀର ଲିଟରରୁ ପୁରା 600-700 ml ହେଇଗଲାଣି କ୍ଷୀର। ଏବେ ତାଦେହରେ ମୁଁ ଚିନି ଦେଇଦେବି। ଯେହେତୁ ରସାବଳିଟା ହାଲକା ମିଠା ଲାଗେ, ଆମେ କ'ଣ କରିବା ନା ଚିନି ଅଳ୍ପ ଦେବା। ଆପଣମାନେ ଯଦି ବେଶୀ ପସନ୍ଦ ମିଠା, ତାହେଲେ ଆପଣମାନେ ବେଶୀ ଦେବେ। ଚିନି ଆଡ଼୍ କରିଦେବି। ଆଉ ଟିକେ ଅଳ୍ପ କେଶର ବା ସାଫରନ୍ ଦେଇଦେବା। କେଶର ଆଡ଼୍ କରିଦେଲି। କେଶର ଦେବା ଦ୍ୱାରା କ'ଣ ହୁଏ କି ବହୁତ ସୁନ୍ଦର ଗୋଟେ ଫ୍ଲେଭର ଆସିଥାଏ, କଲର୍ଟା ବି ବହୁତ ସୁନ୍ଦର ଦେଖାଯାଇଥାଏ। ଅଳ୍ପ ଘିଅ ଦେଇଦେବି ଆ ଦେହରେ। ଘିଅ ଦେଲେ ଯେମିତି ଗୋଟେ ଘିଅ ଘିଅ ବାସ୍ନା ଆସେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଅଳ୍ପ ଘିଅ ଦେଇଦେଲି, ଗୋଟେ ଚାମଚ ଘିଅ। ଏଠି ମୁଁ ଗୁଜୁରାତିକି ଛେଚିକି ଦେଇ ଦେଇଛି, ତିନି ଚାରିଟା ଗୁଜୁରାତି ଦେଇଦେଇଛି। ଭଲ ସୁନ୍ଦର ଗୋଟେ ବାସ୍ନା ଆସିଥାଏ, ଭଲ ଆସିବ। ଏବେ ଆଉ 5 ମିନିଟକୁ ହାଇ ଫ୍ଲେମ୍ରେ ଫୁଟେଇଦେବା। କ୍ଷୀର ହାଇ ଫ୍ଲେମ୍ରେ ପୁରା ଫୁଟିଗଲାଣି। ଏବେ ତାକୁ କ'ଣ କରିବା ନା କଭର୍ କରିକି ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। କଭର୍ କରି ଛାଡ଼ିଦେବା, ଯିବା ନେକ୍ସଟ ପ୍ରୋସେସ୍। ବିତିଗଲାଣି। ଏବେ କ'ଣ କରିବା ନା ଟିକେ ତେଲ ହାତ ହେଇଯିବା। ଏବେ ଆକୁ କ'ଣ କରିବା, ଗୋଟେ ଗୋଟେ ଗୋଲ ନେଇଯିବା। ଲେମ୍ବୁ ଯେମିତି ଯେତିକି ବଡ଼ ସାଇଜ୍ ସେମିତି ନେବେ, ବେଶୀ ବଡ଼ ସାଇଜ୍ କରିଦେବେନି। ଏଇଭଳିଆ ଏଇଭଳିଆ ସାଇଜ୍ ନେଇକି କ'ଣ କରିବା ନା ହାତରେ ଅଳ୍ପ ତେଲ ଦେଇଦେବା। ଦେଇଦେଇକି ଯେମିତି କାକରା ପିଠା ବନା ହୁଏ ଆମର, ଏଇଭଳିଆ ଦେଖନ୍ତୁ। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି କି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଥିକନେସଟା ଏତିକି ରହିବ। ଏଇଭଳିଆ ସବୁ ଯାକ କରିକି ଆପଣମାନେ ଦେଖ, ଯଦି ଫାଟିଯାଏ, ଗୋଟେ କ୍ରାକ୍ ରୁହେ, ତାହେଲେ ଟିକେ ପାଣି ହାତ ଲଗେଇ ଦେଇକିରି କରିବେ, ନହେଲେ ଭଲ ଦେଖାଯିବନି। ଚାଲନ୍ତୁ, ସବୁ ଯାକ କରିକି ଆପଣମାନଙ୍କୁ ଦେଖାଉଛି। ବନେଇଛି ରସାବଳି, 10ଟା ବନେଇଛି। ଯେହେତୁ ମୁଁ 1 ଲିଟର କ୍ଷୀର ନେଇଥିଲି ମୋର, ସେଥିପାଇଁ 10ଟା ବନେଇଛି। ଆପଣମାନେ ଚାହିଁବେ 1.5 ଲିଟର, 1.5 ଲିଟର, 2 ଲିଟର ନେଇପାରିବେ। ଆପଣଙ୍କର ଘରର ମେମ୍ବର୍ସ ଦେଖିକି ଆପଣମାନେ କ୍ଷୀର ନେବେ। ଚାଲନ୍ତୁ, ଏବେ ତାକୁ ଛାଣିବା। ମୁଁ ଏଠି କଢ଼େଇ ବସେଇ ଦେଇଛି। କଢ଼େଇ ଦେଇଛି ସନଫ୍ଲାୱାର ଅଏଲ୍। ତେଲକୁ ଆମେ କ'ଣ କରିବା ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ତେଲକୁ ଗରମ କରିବା। ନହେଲେ ତେଲ ବେଶୀ ତାତିଗଲେ ଆମର ଛେନାଟି ଉପରୁ କଳା ପଡ଼ିଯିବ, ଆଉ ଭଲ ବନିବନି। ଏବେ କ'ଣ କରିବା? ତେଲ ତାତିଗଲାଣି, ଗୋଟେ ଗୋଟେ ଛେନାକୁ ଆଣିକି ଦେବା। ଗୋଟେ ଗୋଟେ ଆଣିକି ଦେବା। ମୁଁ ଏଠି ତିନୋଟି ଦେଇଦେଇଛି, ବେଶୀ ଦେଇନି। ତାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯାଏଁ ଲାଲ ଲାଲ କରି ଭାଜି। କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିଦେଲି। ଏବେ ନେଇକି ଗରମ କ୍ଷୀରରେ ତାକୁ ଦେଇଦେବା। ମୋର କ୍ଷୀରଟି ଗରମ ଅଛି। ଆପଣଙ୍କ କ୍ଷୀରଟି ଗରମ ନଥିବ, ଟିକେ ତାକୁ ଗରମ କରିଦେବେ। ଗରମ କରିକି ତାପରେ ପକେଇକି ସବୁ ଯାକ ହାଇ ଫ୍ଲେମ୍ରେ ଗୋଟେ ଫୁଟିବା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ଯାକ ମୁଁ ଏବେ ପକେଇଦେଲି କ୍ଷୀରରେ। କ୍ଷୀରକୁ ହାଇ ଫ୍ଲେମ୍ରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଫୁଟେଇଦେଲି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଆମେ ତାକୁ କ'ଣ କରିବା, 30 ମିନିଟ୍ ପାଇଁ କଭର୍ କରିକି ସେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଅଧଘଣ୍ଟେ ଘଣ୍ଟେ ବିତି ଯାଇଛି ଆଉ ମୋର ଏଠି ବନିଯାଇଛି ରସାବଳି। କେତେ ନରମ ତୁଳତୁଳିଆ ପୁରା ବନିଛି ଦେଖନ୍ତୁ। ଆପଣମାନେ ଯଦି ଏମିତି ରସାବଳି ରେସିପି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।